ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପରେ ହନୁମଞ୍ଚେଶ୍ୱର ଏବଂ ନରପଡ଼ିଆ ନେଇକରି ଇଏ ହେଉଛି ପୂର୍ବତନ ଜିନିଷ। ମହାପୁରୁଷ ଲେଖିଛନ୍ତି ଯେ ହନୁମଞ୍ଚେଶ୍ୱର ଜଳ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ, 96 ଜଣ ଭକତ ମଧ୍ୟରେ ମହାକନ୍ଦଳ ଲାଗିବ। ତେଣୁ ଏପରିକା ସମୟ ଆସିବ, ଏଠାରେ ଭକ୍ତମାନେ ମେଳ ହେବେ, ଆର ଦକ୍ଷିଣ ଭାଗରେ ଜନ୍ମ ହେବେ ବଳଦେବ ଜନ୍ମ ହେବେ ପ୍ରମାଣ ଅଛି। ଯେମିତି ଆମର ଯାଜପୁରରେ ଆମର ଜନ୍ମ ହେବେ ଭଗବାନ ଜନ୍ମ ହେବେ, ସେମିତି ଆର ମଧ୍ୟ ଅଛି, କିମ୍ବଦନ୍ତୀ ମଧ୍ୟ ଅଛି।
ଇଏ ହେଉଛି ହନୁମଞ୍ଚେଶ୍ୱର ଗିରି। ତେଣୁ ଇଏ ଆଜିର ସ୍ଥାନ ନୁହେଁ, ଇଏ ମାଳିକା ବର୍ଣ୍ଣିତ ସ୍ଥାନ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ଏଠି ଆସିକିରି ପହଞ୍ଚିଥିଲେ ଏବଂ ସେ ଶିବ ଉପାସକ, ଶିବଙ୍କୁ ପୂଜା କରିବା ପାଇଁ ରାମ କ'ଣ କଲେ, ତାଙ୍କ ନିଜ ହାତରେ ଏଠି ଗୋଟେ ଲିଙ୍ଗ ସ୍ଥାପନ କଲେ, ଯେଉଁଟାକି ଏବେ ଅଛି ସେଟା ରାମେଶ୍ୱର ତ୍ରେତୟା ଯୁଗର ଲିଙ୍ଗ, ଯାହା କିମ୍ବଦନ୍ତୀ କହୁଛି।
ସେ ଲିଙ୍ଗ ସେଠି ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହନୁମଞ୍ଚେଶ୍ୱର ମହାଦେବ ଶିବଲିଙ୍ଗ, ଯାହାକୁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଥିଲେ, ସେଇ ଶିବଲିଙ୍ଗ ଆଣିଥିଲେ ଏବଂ ଏଠାରେ ସ୍ଥାପନା କରାଯାଇଥିଲା। ଇଏ ତ୍ରେତୟା ଯୁଗର ଇଏ ଶିବଲିଙ୍ଗ।
ମହାପୁରୁଷଙ୍କ ପ୍ରମାଣ ଅଛି ଯେ ଇନ୍ଦ୍ରପ୍ରସ୍ଥ ମଧ୍ୟ ଲୀଳା ଚଟିବ ଶିଶୁ ଅନନ୍ତର ପାଳି, ଚଗଲା ବଳିଆ ମନକୁ ନଯିବ ହସି ମାରୁଥିବ ତାଳି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ଏକ ଏମିତି ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ। ଇଏ ହେଉଛି ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ ଏବଂ ଐତିହାସିକ ସ୍ଥାନ। ତେଣୁ ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଲେଖନପୁର ଓ ରାମେଶ୍ୱର ପଞ୍ଚାୟତରେ। ତେଣୁ ଏ ସ୍ଥାନଟି ଆଜ୍ଞା ବହୁତ ପୌରାଣିକ ସ୍ଥାନ। ତେଣୁ ଏଠାରେ ଆଜ୍ଞା ଏମିତି ଘଟଣାମାନ ସବୁ ଅଛି, ଏମିତି ଦେବତାଙ୍କ ମନ୍ଦିର ଅଛି। ତେଣୁ ଏଠାରେ ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଆପଣମାନଙ୍କୁ ଆମେ ଗୋଟି ଗୋଟି ଦେଖେଇବୁ, ଏ ବିଷୟରେ ତଥ୍ୟ ଦେବୁ, ଏହାର କ'ଣ ରହସ୍ୟ ଅଛି ଏବଂ ଏଥିରେ କ'ଣ ସବୁ ବିଭିନ୍ନ ପ୍ରକାର ସବୁ କିମ୍ବଦନ୍ତୀ ଅଛି, ସେ ବିଷୟରେ ଆପଣଙ୍କୁ ଗୋଟି ଗୋଟି ପ୍ରମାଣ ଦେବୁ। ଇଏ ହେଉଛି ମଞ୍ଚେଶ୍ୱର ମନ୍ଦିର। ତେଣୁ ପାଖରେ ବିରୂପା ନଦୀ ବହିଯାଇଛି। ନଦୀର ଆରପଟରେ ଅଛି ଜଳୁକା ପାହାଡ଼ ଏବଂ ତା ପାଖରେ ଏଇ ମନ୍ଦିରକୁ ଲାଗିକି ବିରୂପା ନଦୀଟିଏ ଅଛି ଏବଂ କଳ କଳ ହେଇକି ନଦୀଟି ବହିଯାଉଛି। ଆପଣମାନଙ୍କୁ ଦେଖେଇବୁ। ତେଣୁ ବହୁତ ସୁନ୍ଦର ମନୋରମ ସ୍ଥାନ। ତେଣୁ ଆମେ ଏଇ ସ୍ଥାନକୁ ଆସିଥିଲୁ। ଚାଲନ୍ତୁ ଆପଣଙ୍କୁ ଭ୍ରମଣ କରେଇବୁ ଏବଂ ଏ ବିଷୟରେ ଅନେକ କିମ୍ବଦନ୍ତୀ ଅଛି, ଯାହାକି ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ବିରୂପା ନଦୀ। ତେଣୁ ବିରୂପା ନଦୀ ଆପଣମାନେ ଦେଖୁଥିବେ, ଉତ୍ତରମୁଖୀ ହେଇକି ବିରୂପା ନଦୀଟି ବହିଯାଇଛି। ତାର ସେପଟେ ହେଉଛି ଜଳୁକା ପାହାଡ଼। ଆଉ ଆପଣମାନେ ଦେଖିପାରୁଥିବେ ନଦୀର ଆରପଟ ହେଉଛି ଜଳୁକା ପାହାଡ଼ ଏବଂ ସେ ସାଇଡ଼୍ରେ ଆମେ ଛତିଆ ପଟ ଅଛି। ତେଣୁ ଇଏ ହେଉଛି ସେଇ ମଞ୍ଚେଶ୍ୱର ହନୁମଞ୍ଚେଶ୍ୱର ମହାଦେବଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ପୁରା ଏ ନଦୀ କୂଳ ପର୍ଯ୍ୟନ୍ତ ଲାଗିକି ରହିଛି, ବିରୂପା ନଦୀ କୂଳ ପର୍ଯ୍ୟନ୍ତ ତାର ପାହାଚ ଲାଗି ରହିଛି। ଇଏ ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସେଇ ଶ୍ରୀ ଶ୍ରୀ ମହାମଞ୍ଚେଶ୍ୱରାୟ ନମଃ। ଇଏ ହେଉଛନ୍ତି ଶିବ ମନ୍ଦିର। ତେଣୁ ଏଠାରେ ଆଜ୍ଞା ବହୁତ ଐତିହାସିକ ଏବଂ ପୌରାଣିକ ଏ ମନ୍ଦିର ଏବଂ ଆଜିକାଲିର ମନ୍ଦିର ନୁହେଁ, 1300 ଶତାବ୍ଦୀର ମନ୍ଦିର। ତେଣୁ 1300 1400 ଶତାବ୍ଦୀରେ ଏ ମନ୍ଦିର ପଞ୍ଚସଖାମାନେ ତାଙ୍କର ଏଇ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ଏ ମନ୍ଦିରଟି ଆଜ୍ଞା ଅବସ୍ଥିତ। ତ୍ରେତୟା ଯୁଗରେ ବି କିଛି ଲୋକ ଏଠିକାର ମାଳିକାକାର ଏବଂ କିଛି ଏଠିକାର ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କର କହିବା ଅନୁଯାୟୀ ଏ ପୀଠଟି ଆଜ୍ଞା ତ୍ରେତୟା ଯୁଗର ପୀଠ। ତେଣୁ ଏ ସ୍ଥାନରେ ଅନେକ କିମ୍ବଦନ୍ତୀ ଅଛି। ତେଣୁ ଆମେ ସେ ବିଷୟରେ ଆଲୋଚନା କରି ଆପଣମାନେ ଦେଖିପାରୁଥିବେ ଏ ପାହାଚ ପୁରା ଲାଗିଛି, ଦେଖନ୍ତୁ। ତେଣୁ ଦେଖନ୍ତୁ, ଏ ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିରଟି ଅଛି, ଇଏ ହେଉଛି ହନୁମଞ୍ଚେଶ୍ୱର ପର୍ବତ। ତେଣୁ ହନୁମଞ୍ଚେଶ୍ୱର ଗିରି। ତେଣୁ ଆରି ଉପରେ ପ୍ରଭୁଙ୍କର ବିରାଜମାନ ଅଛନ୍ତି। ତେଣୁ ଏଠିକାର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଚ୍ଛା ମଉସା, ଆପଣ ଏଠିକାର ବାସିନ୍ଦା?
ହଁ, ଏ ବାସିନ୍ଦା, ଏ ପାଖ।
ଆପଣଙ୍କ ନାଁଟା?
ମୋ ନାଁ ଗନ୍ଧର୍ବ ପରିଡ଼ା।
ଆଚ୍ଛା, ଏ ଯେଉଁ ହନୁମଞ୍ଚେଶ୍ୱର ଏ ଯେଉଁ ମନ୍ଦିର ଅଛି, କ'ଣ ଏ ବିଷୟରେ କିମ୍ବଦନ୍ତୀ ଅଛି ମାଳିକାରେ ବା ପୁରାଣରେ, କ'ଣ ଏ ବିଷୟରେ କିମ୍ବଦନ୍ତୀ ଅଛି?
କିମ୍ବଦନ୍ତୀରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପରେ ହନୁମଞ୍ଚେଶ୍ୱର ଏବଂ ନରପଡ଼ିଆ ନେଇକରି ଇଏ ହେଉଛି ପୂର୍ବତନ ଜିନିଷ। ଏଠି ଆଗେ ବସ୍କଳ୍ପ ରଜାଙ୍କର ତାଙ୍କର ପୁଅ ଦିବ୍ୟକେଶରୀ ରଜା ଥିଲେ, ତା ଦିବ୍ୟ ପଦ୍ମଲୋଚନ ଥିଲେ, ଆଉ ଦିବ୍ୟଲୋଚନ ଛତିଆରେ ଯେଉଁ ଅମରାବତୀରେ ଥିଲେ। ଗୋଟିଏ ରଜାଙ୍କର ଦୁଇଟି ପୁତ୍ର, ଦୁଇଟି ଯାକ ସ୍ଥାନ ଏକ। ଏଇଟାକୁ ଇନ୍ଦ୍ରପ୍ରସ୍ଥ କୁହାଯାଏ ଏବଂ ଏଇଟା ହନୁମଞ୍ଚେଶ୍ୱର ଗିରି କୁହାଯାଏ। ଏଇ ହନୁମଞ୍ଚେଶ୍ୱର ଗିରି ବିଷୟରେ ବରାହ କଳ୍ପରେ ଅଛି ଆଉ ଏବଂ ଶିବକଳ୍ପରେ ଅଛି। ଆଉ ପ୍ରତ୍ୟେକ ମହାପୁରୁଷମାନେ ଏହାକୁ ମଧ୍ୟ ବିଶେଷ ଆଖ୍ୟା ଦେଇ ଚାଲିଛନ୍ତି। ଆର ତଟରେ ବିରୂପା ନଦୀ ଉତ୍ତରମୁଖୀ ହେଇକି ଯାଉଛି। ଏହାର କିମ୍ବଦନ୍ତୀ ଅନୁଯାୟୀ ମହାପୁରୁଷ ଲେଖିଛନ୍ତି ଯେ ହନୁମଞ୍ଚେଶ୍ୱର ଜଳ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ, 96 ଜଣ ଭକତ ମଧ୍ୟରେ ମହାକନ୍ଦଳ ଲାଗିବ। ତେଣୁ ଏପରିକା ସମୟ ଆସିବ, ଏଠାରେ ଭକ୍ତମାନେ ମେଳ ହେବେ ଏବଂ ବାରମ୍ବାର ଏ ଜାଗାରେ ଯଜ୍ଞ ପବିତ୍ର ସ୍ଥାନ ହୋଇଥିବାରୁ ଯଜ୍ଞ ତପ ବହୁତ ପ୍ରକାର ଏଠି ଆସି ଲୋକ ମଧ୍ୟ କରନ୍ତି ଏବଂ ବହୁତ ସମୟରେ ପାହାଡ଼ ଉପରେ ମଧ୍ୟ ଯଜ୍ଞ ଏବେ ବି ସୁଦ୍ଧା ହେଉଛି ପ୍ରତିବର୍ଷ ଏବଂ ଏଠିରେ ମଧ୍ୟ ପ୍ରତିବର୍ଷ ଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି ଏବଂ ଏଥିପାଇଁ ମଧ୍ୟ ପରିକଳ୍ପନା କରାଯାଉଛି କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏଇଟାକୁ ଯଦି କରାଯାଆନ୍ତା
ପର୍ଯ୍ୟଟନ ସ୍ଥଳୀ।
ପର୍ଯ୍ୟଟନ କ୍ଷେତ୍ର, ତେବେ ବହୁତ ଭକ୍ତଙ୍କର ସମାଗମ ହୋଇପାରନ୍ତା। ଏବଂ ଏହା ଏଥିପାଇଁ ମଧ୍ୟ ମୁଁ ଆମର ପାଖ ତହସିଲଦାର ମଧ୍ୟ ଭେଟିକି ବାରମ୍ବାର ଆସିଥିଲି। ଏବେ ଆସନ ପୂର୍ବ ଗୁରୁବାର ଯାଇକି ମଧ୍ୟ ଦେଖା କରି ଆସିଛି। ଏବଂ ରାସ୍ତାଟି ମଧ୍ୟ ଇଏ ଲେଖନପୁରରୁ ରାମେଶ୍ବର ପର୍ଯ୍ୟନ୍ତ ଗଲେ ଆମର ଏଠି ପର୍ଯ୍ୟଟନ କ୍ଷେତ୍ର ହେଲେ ବହୁତ ଦୂର ଦୂରାନ୍ତ ଭକ୍ତ ଆସିକିରି ପ୍ରବେଶ ହେଇପାରିବେ।
ଆଚ୍ଛା, ଯେଉଁ କହିଲେ ଆପଣ ଯେ ଏଇଟା ମାଳିକା ବର୍ଣ୍ଣିତ ଅଛି ଯେ ହନୁମଞ୍ଚେଶ୍ୱର ବୁଡ଼ିଯିବ, ଏଇ ଯେଉଁ ବିରୂପା ନଦୀ ଅଛି ତାର ଜଳରେ ବୁଡ଼ିଯିବ, ମାଳିକାରେ ବର୍ଣ୍ଣିତ ଅଛି।
ହଁ ହଁ ହଁ
ଆଚ୍ଛା, ବୁଡ଼ିଗଲେ ତ ପୁରା ଏଇ କାରଣ ଏ ଯେଉଁ ହନୁମଞ୍ଚେଶ୍ୱର ପାହାଡ଼ଟି ଅଛି ଆଜ୍ଞା, ଇଏ ତ କମ୍ ସେ କମ୍ 10-20 ମାହାଲା ଉଞ୍ଚରେ, 20 ମାହାଲା ଉପରେ ହେବ ନଈ ପତନ କତରୁ।
ହଁ ହଁ ରହିବନି।
ଯଦି ଇଏ ତ ବୁଡ଼ିଯିବ ମାନେ ଟୋଟାଲି ଗାଁ ଫାଁ କିଛି ରହିବନି।
କିନ୍ତୁ ଏଥିଲାଗି ଆମର ମୁଁ ଯେତିକି ହିସାବରେ ଜାଣିଛି ଭକ୍ତ ହିସାବରେ, ଯଦି ଆମର ଓଡ଼ିଆ ସମୁଦ୍ର, ଯଦି ଆମର ପୁରୀରେ ରଥଯାତ୍ରା ହୁଏ ତାକୁ କୁହନ୍ତି ଜନସମୁଦ୍ର କୁହନ୍ତି, ଜନତାକୁ ମଧ୍ୟ ସମୁଦ୍ର ଆଖ୍ୟା ଦିଆଯାଇଛି। ସେହିପରି ଯେତେବେଳେ ଏଥିରେ ପ୍ରବଳ ଏପରି ଭକ୍ତବୃନ୍ଦ ଏକଜୁଟ ହେଇଯାଏ ଯେ ତାଙ୍କ ଦ୍ୱାରା ପୁରା ଇଏ ପାହାଡ଼ଟା ପୁରା କଭର ହେଇଯିବ। ତ ଯେତେ କଭର ହେଇଯିବ ସେଇ ଭକ୍ତ ମଧ୍ୟରୁ 96 ଭକ୍ତ ମଧ୍ୟରେ ମହାକନ୍ଦଳ ସୃଷ୍ଟି ହେବ, ଯାହାକି ନିଜ ଅଚ୍ୟୁତାନନ୍ଦ ମଧ୍ୟ ଏଠାରେ ପ୍ରବେଶ ହେଇପାରିବେ। ମାଳିକାରେ ଶିବକଳ୍ପରେ ଅଛି। ଏବଂ ଏଠାରେ ଆମର ମଧ୍ୟ ଅଛି ଆମର ବଳଭଦ୍ର ଜନ୍ମ ହେବ, ପଦ୍ମକେଶରୀ ନୃପତି କଟକେ ବଳରାମ ଜନ୍ମ ହେବେ ଝଟକେ, ଏଠି ମଧ୍ୟ ବି ଶିବକଳ୍ପରେ ଲେଖାଯାଇଛି। ପଦ୍ମକେଶରୀ ନୃପତି କଟକ ସ୍ଥଳ କହିଲେ ଆମର ଏଇ ନର ମହାପୁରୁଷ ଉପର ପାହାଡ଼ଟାକୁ କୁହାଯାଏ। ଏଠାରେ ରଜା ପଦ୍ମକେଶରୀ ନୃପତି ସେତେବେଳେ ଥିଲେ। ତେଣୁ ତାଙ୍କ ସେଇ ଆର ଦକ୍ଷିଣ ଭାଗରେ ଜନ୍ମ ହେବେ ବଳଦେବ ଜନ୍ମ ହେବେ ପ୍ରମାଣ ଅଛି। ଯେମିତି ଆମର ଯାଜପୁରରେ ଆମର ଜନ୍ମ ହେବେ ଭଗବାନ ଜନ୍ମ ହେବେ, ସେମିତି ଆର ମଧ୍ୟ ଅଛି, କିମ୍ବଦନ୍ତୀ ମଧ୍ୟ ଅଛି।
ଦେଖନ୍ତୁ, ଇଏ ଆଜ୍ଞା ଗୋଟିଏ ଗଛ ଅଛି ପାଖରେ, ଏଇ ହନୁମଞ୍ଚେଶ୍ୱର ମନ୍ଦିର ପାଖରେ। ଏବଂ ଏଇ ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି, 4-5 ପ୍ରକାର ବୃକ୍ଷ ଆଧରେ ତାଙ୍କ ନିଜ ଭିତରେ ଆପସ ଭିତରେ ଏମିତି ନଟେଇ ହେଲା ଭଳିଆ, ଯେମିତି ଜଏଣ୍ଟ ହେଲା ଭଳିଆ ତା ଦେହରେ ରହିଛନ୍ତି। ସାହାଡ଼ା ଅଛି, ତା ଦେହରେ ବରଗଛ ଅଛି, ଅଲଗା ଗଛମାନ ବି ସେ ଦେଖନ୍ତୁ, ଗୋଟିଏ ଧଳାଙ୍ଗ ଗଛ ନା କ'ଣ ସେଇ ଟାଇପ୍ର ଗୋଟେ ଗଛ ଅଛି। କିନ୍ତୁ ଅନେକ ଗଛମାନ ଅଛି ତା ଆପସ ଭିତରେ ଛନ୍ଦି ହେଇକି ରହିଛି। ଇଏ ହେଉଛନ୍ତି ହନୁମଞ୍ଚେଶ୍ୱର ମହାଦେବ ମନ୍ଦିରର। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ହନୁମଞ୍ଚେଶ୍ୱର ମହାଦେବଙ୍କ ମନ୍ଦିର। ତେଣୁ ଆପଣମାନେ ଦେଖନ୍ତୁ, ଇଏ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ହନୁମଞ୍ଚେଶ୍ୱର ଗିରି। ତେଣୁ ଇଏ ଆଜିର ସ୍ଥାନ ନୁହେଁ, ଇଏ ମାଳିକା ବର୍ଣ୍ଣିତ ସ୍ଥାନ। ଏବଂ ଏଠାରେ ପ୍ରଭୁ ଶ୍ରୀରାମ ତାଙ୍କ ନିଜ ହସ୍ତରେ ଗୋଟିଏ ଶିବଲିଙ୍ଗ ସ୍ଥାପନା କରିଥିଲେ। ଏବଂ ଏଠାରେ ଦେଖନ୍ତୁ ଆଜ୍ଞା, ଅନେକ ସ୍ଥାନ, ଅନେକ ଗୁପ୍ତ ତଥ୍ୟ ଏବଂ ରହସ୍ୟ ଏଠାରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀ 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 ମଞ୍ଚେଶ୍ୱରାୟ ନମଃ। ପ୍ରଭୁ ଏଠାରେ ଶିବଶଙ୍କର ଭୋଳନାଥ ଅଛନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ଗେଟ୍, ଆମେ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ହନୁମଞ୍ଚେଶ୍ୱର ମହାଦେବ ମନ୍ଦିର ଏବଂ ଏଇଟା ହେଉଛି ପଛପଟ ଦୃଶ୍ୟ। ଆପଣମାନେ ଦେଖ, ଇଏ କାର୍ତ୍ତିକଙ୍କର ଦେଖନ୍ତୁ, ଇଏ ମନ୍ଦିର ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, ଭଗବାନ କାର୍ତ୍ତିକେଶ୍ୱରଙ୍କର ଏଠାରେ ସ୍ଥାପନ କରାଯାଇଛି ଏବଂ ତାଙ୍କର ଶିବଶଙ୍କର ଭୋଳନାଥଙ୍କର ମନ୍ଦିର ପଛପଟେ କାର୍ତ୍ତିକଙ୍କର ମନ୍ଦିରଟି ଅବସ୍ଥିତ। ତେଣୁ ଏଠାରେ ଦେଖନ୍ତୁ, ଗଣପତିଙ୍କର ଏଠାରେ ମନ୍ଦିର ଅଛି, ଗଣପତିଙ୍କ ବିଗ୍ରହ ପୂଜା ପାଉଛି। ତେଣୁ ହନୁମଞ୍ଚେଶ୍ୱର ମହାଦେବ ମନ୍ଦିରଙ୍କର ଇଏ ହେଉଛନ୍ତି ଚତୁଃପାର୍ଶ୍ୱର ଦେବତାଙ୍କ ଭିତରେ ଇଏ ଦେଖନ୍ତୁ, ଏ ଗଣପତିଙ୍କର ବିଗ୍ରହ ଏଠାରେ ପୂଜା ପାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର, ହନୁମଞ୍ଚେଶ୍ୱର ମହାଦେବ ମନ୍ଦିର ଏଠାରେ। ତେଣୁ କଟକ ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ଲେଖନପୁର ଗ୍ରାମରେ এই ମନ୍ଦିରଟି ଅବସ୍ଥିତ। ଇଏ ହେଉଛି ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ ସ୍ଥାନ। ତେଣୁ ଅନେକ ତଥ୍ୟ ଆ ବିଷୟରେ ଅଛି, ତେଣୁ ଆପଣମାନଙ୍କୁ ଆମେ ଦେଖେଇବୁ, ତଥ୍ୟ ବିଷୟରେ ଆଲୋଚନା କରିବା। ଆପଣଙ୍କ ନାଁଟା?
ପ୍ରଫୁଲ୍ଲ କୁମାର ସ୍ୱାଇଁ,
ଆପଣ ଏଠିକାର ବାସିନ୍ଦା?
ଏଠିକାର ବାସିନ୍ଦା ଏବଂ ଟ୍ରଷ୍ଟର ମେମ୍ବର ଅଛୁ।
ଆଚ୍ଛା, ଏଇ ଯେଉଁ ହନୁମଞ୍ଚେଶ୍ୱର ଏଇ ଯେଉଁ ସ୍ଥାନଟି ଅବସ୍ଥିତ, ଏଇ ଯେଉଁ ପୀଠଟି, କ'ଣ ଏହା ରହସ୍ୟ କ'ଣ ଆଜ୍ଞା?
ଏଇଟା ଆମେ ଯାହା ଶୁଣିଛୁ, ବସୁକଳ୍ପ ରାଜା 1300 କି 1400 ଖ୍ରୀଷ୍ଟାବ୍ଦରେ ୟାକୁ ତିଆରି କରିଥିଲେ। ଏଇଟା ଐତିହାସିକ ମତ। ଆଉ ପୌରାଣିକ ମତ ହେଉଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ଏଠି ଆସିକିରି ପହଞ୍ଚିଥିଲେ ଏବଂ ସେ ଶିବ ଉପାସକ ଶିବଙ୍କୁ ପୂଜା କରିବା ପାଇଁ ଲିଙ୍ଗ ଖୋଜିଲେ, ଲିଙ୍ଗ ପାଇଲେନି।
ତେଣୁ ସେ ହନୁମାନଙ୍କୁ ପଠାଇଲେ ଲିଙ୍ଗ ଆଣିବା ପାଇଁ। ହନୁମାନ ଗଲେ ଲିଙ୍ଗ ଆଣିବା ପାଇଁ, କିନ୍ତୁ ବିଳମ୍ବ ହେବାରୁ ରାମ କ'ଣ କଲେ, ତାଙ୍କ ନିଜ ହାତରେ ଏଠି ଗୋଟେ ଲିଙ୍ଗ ସ୍ଥାପନ କଲେ, ଯେଉଁଟାକି ଏବେ ଅଛି ସେଟା ରାମେଶ୍ବର ବୋଲିକି।
ସେ ଲିଙ୍ଗ ସେଠି ଅଛି, ଚାଲୁନାହାନ୍ତି ଟିକେ ଦେଖିବା, ସେଠି ଦର୍ଶନ କରିବା
ଆସନ୍ତୁ। ଏଇଠି ସେ ଲିଙ୍ଗ ଆସି ସ୍ଥାପନ ହେଇଗଲେ।
ଆଜ୍ଞା।
ହେଇସାରିଲା ପରେ ହନୁମାନ ଯେଉଁ ଲିଙ୍ଗ ନେଇକି ଆସିଲେ ସିଏ ପାତାଳୀ ଲିଙ୍ଗ।
ଆଚ୍ଛା, ଏଇ ଯେଉଁ ହନୁମାନଙ୍କ ବିଗ୍ରହ ଅଛି
ହନୁମାନ ବିଗ୍ରହଟା ଏବେ ଆମେ ତାକୁ ପ୍ରତିଷ୍ଠା କରୁଛୁ।
ଏବେ ହେଇଛି କିନ୍ତୁ
ହଁ, ଏବେ ରିସେଣ୍ଟ 20 ବର୍ଷ। ହଁ, ଇଏ ହେଉଛନ୍ତି ସ୍ଥାପନା, ରାମଚନ୍ଦ୍ର ମହାପ୍ରଭୁଙ୍କର ସ୍ଥାପନା ଲିଙ୍ଗ। ହଁ
ତାଙ୍କର ଏଠି ଲିଙ୍ଗ ନାହିଁ, ଥାପି ଦେଇଛନ୍ତି।
ଏଇଟା ରାମଚନ୍ଦ୍ର ମହାପ୍ରଭୁଙ୍କର ହାତର ନିର୍ମିତ, ହସ୍ତ ନିର୍ମିତ ଇଏ ସ୍ଥାପନା ଲିଙ୍ଗ, ତାମାନେ ତ୍ରେତୟା ଯୁଗରେ ଲିଙ୍ଗ
ହଁ, ସ୍ଥାପନା ଲିଙ୍ଗ, ତ୍ରେତୟା ଯୁଗର ଲିଙ୍ଗ, ଯାହା କିମ୍ବଦନ୍ତୀ କହୁଛି ଆଜ୍ଞା।
ଆଜ୍ଞା। ତେଣୁ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ଲିଙ୍ଗ ଆଜ୍ଞା। ଇଏ ରାମେଶ୍ବର, ଏଇ ଲିଙ୍ଗର ନାମ ହେଉଛି ରାମେଶ୍ବର। ପ୍ରଭୁ ଶ୍ରୀରାମ ଯେତେବେଳେ ତ୍ରେତୟା ଯୁଗରେ ବନବାସ କରୁଥିଲେ, ବନବାସ ସମୟରେ ଏଠାରେ ଆସି ପହଞ୍ଚିଥିଲେ ଏବଂ ଏଠାରେ ସେ ଗୋଟେ ଲିଙ୍ଗ ସ୍ଥାପନା କରିଥିଲେ ଏବଂ ଇଏ ହେଉଛି ସେଇ ଲିଙ୍ଗ ଆଜ୍ଞା। ଏଇଟା ହେଉଛି ରାମେଶ୍ବର ଲିଙ୍ଗ। ତାଙ୍କ ପ୍ରଭୁ ଶ୍ରୀରାମଙ୍କ ନାମ ଅନୁସାରେ ଏ ଲିଙ୍ଗର ନାମ ରାମେଶ୍ବର ଶିବଲିଙ୍ଗ ନାମରେ ନାମିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ରାମେଶ୍ବର, ଶ୍ରୀ ଶ୍ରୀ ରାମେଶ୍ବର ମହାଦେବ ମନ୍ଦିର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିରଟି। ଆପଣମାନେ ଦେଖନ୍ତୁ, ଇଏ ଦେଖନ୍ତୁ ଆଜ୍ଞା, ଇଏ ସେଇ ମନ୍ଦିର। ଏହା ବହୁତ ପୁରୁଣା ଏବଂ ତ୍ରେତୟା ଯୁଗର ଏ ମନ୍ଦିରଟି ପ୍ରଭୁ ଶ୍ରୀରାମଙ୍କ ହାତରେ ନିର୍ମିତ ହୋଇଥିଲା ଏବଂ ଇଏ ହେଉଛି ରାମେଶ୍ବର ମହାଦେବ ମନ୍ଦିର।
ହନୁମାନ ଯେତେବେଳେ ଲିଙ୍ଗ ଆଣି ପହଞ୍ଚେଇଲେ, ସେ ହେଉଛନ୍ତି ପାତାଳୀ, ତେଣୁ ତାଙ୍କୁ ସେ ମୁଖ୍ୟ ମନ୍ଦିରରେ ପ୍ରତିଷ୍ଠା କରାଗଲା। ହନୁମାନ ତାଙ୍କୁ ସେଠି ପ୍ରତିଷ୍ଠା କଲେ।
ପ୍ରଭୁ ଶ୍ରୀରାମଙ୍କର ଏ ରାମେଶ୍ବର ମହାଦେବ ସ୍ଥାପନା କରିଥିଲେ, ସେଠୁ ହନୁମାନ ଯେଉଁ ଶିବଲିଙ୍ଗଟି ଆଣିଲେ
ହନୁମାନଙ୍କୁ ପଠେଇଥିଲେ ରାମ ଆଣିବା ପାଇଁ, ତେଣୁ ସେ ଲିଙ୍ଗ ଆଣି ପହଞ୍ଚିଲେ।
ଆଜ୍ଞା।
ପହଞ୍ଚିଲା ପରେ ସେଠି ତାକୁ ସ୍ଥାପନା କରାଗଲା। ଆଉ
ତେଣୁ ଇଏ ହେଉଛି ତ୍ରେତୟା ଯୁଗର କିମ୍ବଦନ୍ତୀ।
ତ୍ରେତୟା ଯୁଗର କିମ୍ବଦନ୍ତୀ ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ଆଜ୍ଞା, ହନୁମଞ୍ଚେଶ୍ୱର ମହାଦେବ ମନ୍ଦିର। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ପୁରାଣ ବର୍ଣ୍ଣିତ ଐତିହାସିକ ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ପଞ୍ଚସଖାଙ୍କର ମାଳିକାରେ ମଧ୍ୟ ସ୍ଥାନର ବର୍ଣ୍ଣନା କରିଛନ୍ତି ଶିବକଳ୍ପ ନିର୍ଘଣ୍ଟରେ ପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ବିଷୟରେ, ମାଳିକାରେ ଏଇ ମନ୍ଦିର ବିଷୟରେ ଅନେକ କିମ୍ବଦନ୍ତୀ ତଥ୍ୟମାନ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରର ମୁଖ ଯେଉଁ ଉପରେ ସବୁଠାରୁ ମନ୍ଦିର ଟପ୍ରେ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଇଏ ଦେଖନ୍ତୁ ଆପଣମାନେ, ତ୍ରିଶୂଳ ବି ଅଛି ଏବଂ ଚକ୍ର ବି ଅଛି। ତେଣୁ ଦେଖନ୍ତୁ, ପ୍ରଭୁ ଶିବଙ୍କର ସଂକେତ ତ୍ରିଶୂଳ ଉପରେ ଏବଂ ତା ତଳେ ଅଛି ଦେଖନ୍ତୁ ଚକ୍ର, ବିଷ୍ଣୁଙ୍କର ଚକ୍ର। ତେଣୁ ଇଏ ହରିହର କ୍ଷେତ୍ର ନାମରେ ଇଏ ସ୍ଥାପିତ, କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ହସ୍ତରେ ନିର୍ମିତ ଏଠି ରାମେଶ୍ବର ମହାଦେବ ମନ୍ଦିର ଅଛି ଏବଂ ଇଏ ହେଉଛନ୍ତି ହନୁମାନ ଶିବଲିଙ୍ଗ ଆଣିଥିଲେ। ତେଣୁ ରାମ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ହନୁମାନ ଶିବଲିଙ୍ଗ ନେଇକି ଏଠାରେ ଆଣିଥିଲେ ଏବଂ ଶିବଲିଙ୍ଗ ପ୍ରଭୁ ଏଠି ସ୍ଥାପନା କରିଥିଲେ। ପ୍ରଭୁ ଶ୍ରୀରାମ ହେଲେ ହରି ବା ବିଷ୍ଣୁଙ୍କ ଅବତାରରେ ସେ ଆସିଥିଲେ ଏବଂ ଭୋଳେନାଥ ଶିବଶଙ୍କର ସିଏ ହେଉଛନ୍ତି ହର ବା ଶିବଶଙ୍କର, ବା ଦୁଇ ଜଣଙ୍କର ମିଳିତରେ ଇଏ ମନ୍ଦିରଟି ବା ଏ ଶିବଲିଙ୍ଗ ସ୍ଥାପନା ହେଇଥିବାରୁ ତେଣୁ ଏଠାରେ ଦେଖନ୍ତୁ ଚକ୍ର ଏବଂ ତ୍ରିଶୂଳର ଏଠାରେ ସ୍ଥାପନା କରାଯାଇଛି। ଦେଖନ୍ତୁ, ଶିବଙ୍କର ରୁଦ୍ର ଅବତାର ହେଉଛନ୍ତି ପ୍ରଭୁ ହନୁମାନ। ତେଣୁ ହନୁମାନଙ୍କର ଇଏ ହେଉଛନ୍ତି ତାଙ୍କର ନିର୍ମିତ। ତେଣୁ ଇଏ ଯେଉଁ ଲିଙ୍ଗ, ଇଏ ହେଉଛି ହନୁମାନ ଆଣିଥିଲେ ପ୍ରଭୁ ବଜରଙ୍ଗବାଲି। ତେଣୁ ଏଇ ମନ୍ଦିରରେ ଶିବଲିଙ୍ଗ ସ୍ଥାପନା ପାଉ। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ତେଣୁ ଇଏ ହନୁମଞ୍ଚେଶ୍ୱର ମହାଦେବ ମନ୍ଦିରର ଇଏ ଦୃଶ୍ୟ ଦେଖନ୍ତୁ। ତେଣୁ ଇଏ ହେଉଛନ୍ତି ପାତାଳ ଫୁଟା ହନୁମାନ, ଏଇ ଶିବ ସିଂ ଲିଙ୍ଗ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହନୁମଞ୍ଚେଶ୍ୱର ମହାଦେବ ଶିବଲିଙ୍ଗ, ଯାହାକୁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଥିଲେ, ସେଇ ଶିବଲିଙ୍ଗ ଆଣିଥିଲେ ଏବଂ ଏଠାରେ ସ୍ଥାପନା କରାଯାଇଥିଲା। ଇଏ ତ୍ରେତୟା ଯୁଗର ଇଏ ଶିବଲିଙ୍ଗ, ତେଣୁ ଆଜିକାଲିକାର ପୀଠ ନୁହେଁ। ତେଣୁ ଏଠାରେ ପଞ୍ଚସଖାମାନେ ଏଇ ସ୍ଥାନର ବର୍ଣ୍ଣନା କରିଛନ୍ତି, ବହୁତ କିମ୍ବଦନ୍ତୀ ମାନେ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ହନୁମଞ୍ଚେଶ୍ୱର ଶିବଲିଙ୍ଗ। ତେଣୁ ଏ ମନ୍ଦିର ଉପରେ ଆପଣମାନେ ଦେଖିଥିବେ, ଆପଣମାନେ ଯେଉଁ ଦେଖେଇଲି ଆଜ୍ଞା, ତା ଦେହରେ ତ୍ରିଶୂଳ ବି ଅଛି ଏବଂ ପ୍ରଭୁଙ୍କର ଚକ୍ର ବି ଅଛି। କାହିଁକି ନା ପ୍ରଭୁ ଶ୍ରୀରାମ ଏବଂ ହନୁମାନ ଏବଂ ତା ଦେହରେ ଶିବଙ୍କର ମିଳିତ ଚିହ୍ନ ଏଥିରେ ମନ୍ଦିର ଉପରେ ଶୋଭା ପାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ହନୁମଞ୍ଚେଶ୍ୱର ମହାଦେବ ବା ଶିବଲିଙ୍ଗ।
ମହାଦେବଙ୍କ ପୂଜାରୀ ମୁଁ 2 ବର୍ଷ ହେଲା ପୂଜା କରି ଆସୁଅଛି। ଆଉ ତାପରେ ମୋ ଆଗରୁ ଯେଉଁ ଭାଇ କହିଗଲେ, ସେ ତ ଏଠିକାର ବାସିନ୍ଦା, ସେ ଯାହା କହିଲେ ସେଇ ତ କଥା। ଆଉ ମୁଁ ବା କ'ଣ କହିବି?
ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ ସ୍ଥାନ, ଐତିହାସିକ ସ୍ଥାନ, ତ୍ରେତୟା ଯୁଗର ଏ ସ୍ଥାନ ଆଜ୍ଞା। ଯେତେବେଳେ ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ ବନବାସ କରୁଥିଲେ ଏବଂ ବନବାସ ସମୟରେ ଯେତେବେଳେ ଶିବଶଙ୍କର ଭୋଳନାଥଙ୍କୁ ଯେତେବେଳେ ଆରାଧନା କରିବା ପାଇଁ ଚେଷ୍ଟା କଲେ ବା ତାଙ୍କର ପୂଜା କରିବା ପାଇଁ ଚାହିଁଲେ, ତେଣୁ ସେ ଗୋଟିଏ ଶିବ ଲିଙ୍ଗ ସ୍ଥାପନା କଲେ ଏବଂ ହନୁମାନଙ୍କୁ ପଠାଇଲେ ଯେ ହନୁମାନ ତୁମେ ଯାଅ ଶିବଲିଙ୍ଗ ନେଇକି ଆସିବ। କିନ୍ତୁ ସିଏ ଆଣିବା ପୂର୍ବରୁ ଡେରି ହେଇଗଲା, ତେଣୁ ସେ ହାତରେ ଗୋଟିଏ ଶିବଲିଙ୍ଗ ସ୍ଥାପନା କଲେ ପ୍ରଭୁ ଶ୍ରୀରାମ, ଯାହାକି ତାଙ୍କ ନାମ ଅନୁସାରେ ରାମେଶ୍ବର ମହାଦେବ ମନ୍ଦିର। ଏଠାରେ ଦୁଇଟି ଲିଙ୍ଗ ପୂଜା ପାଉଛନ୍ତି। ଏବେ ଯେଉଁ ହନୁମନ୍ତେଶ୍ୱର ମହାଦେବ ଅଛନ୍ତି, ତାଙ୍କର ସମ୍ମୁଖରେ ଅଛନ୍ତି ରାମେଶ୍ବର ମହାଦେବ। ତେଣୁ ଏ ଯେଉଁ ହନୁମାନ ଯେଉଁ ନେଇକି ଆସିଲେ, ତାପରେ ଶିବଲିଙ୍ଗଟି ଏଠାରେ ସ୍ଥାପନା କରାଗଲା। ତେଣୁ ଏଇଟା ହେଲା ହନୁମନ୍ତେଶ୍ୱର ମହାଦେବ ଶିବଲିଙ୍ଗ ମନ୍ଦିର। ତେଣୁ ଇଏ ଆଜ୍ଞା ପୁରାଣ ବର୍ଣ୍ଣିତ ସ୍ଥାନ। ତେଣୁ ଏ ବିଷୟରେ ଅନେକ କିମ୍ବଦନ୍ତୀ ଅଛି, ମାଳିକାରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣମାନଙ୍କୁ ଆମେ ଗୋଟି ଗୋଟି ତଥ୍ୟ ଦେଉଛୁ, ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିପାରିବେ। ଏ ସ୍ଥାନଟି ଆଜ୍ଞା ପୁରାଣ ବର୍ଣ୍ଣିତ ସ୍ଥାନ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏ ସ୍ଥାନ ଦର୍ଶନ କରିବାକୁ ଚାହୁଁଛନ୍ତି, ଭ୍ରମଣ କରିବାକୁ ଚାହୁଁଛନ୍ତି, ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ତେଣୁ ଆପଣ ଯଦି କଟକରୁ ଆସୁଛନ୍ତି, ତାହେଲେ ପାଗା ପାଖରୁ ଆପଣ ଗୋପୀନାଥପୁର ଆସିବେ। ଗୋପୀନାଥପୁରରୁ ଆପଣ ଏ ରାମେଶ୍ବର ଆସିପାରିବେ ଏ ସ୍ଥାନକୁ। ଇଏ ହେଉଛି ଆଜ୍ଞା ସେଇ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ, ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ପ୍ରଭୁ ଶ୍ରୀରାମଙ୍କର ହସ୍ତରେ ନିର୍ମିତ ଶିବଲିଙ୍ଗ ଏଠାରେ ପୂଜା ପାଉଛି ଏବଂ ହନୁମାନ ଆଣିଥିବା ଶିବଲିଙ୍ଗ ମଧ୍ୟ ଏଠାରେ ପୂଜା ପାଉଛି। ସାମନା ସାମନି ବା ସମ୍ମୁଖରେ ଦୁଇଟି ଶିବଲିଙ୍ଗ, ଗୋଟିଏ ହେଉଛନ୍ତି ହନୁମନ୍ତେଶ୍ୱର ମହାଦେବ ମନ୍ଦିର, ତାଙ୍କ ସମ୍ମୁଖରେ ଅଛନ୍ତି ରାମେଶ୍ବର ମହାଦେବ ମନ୍ଦିର। ତେଣୁ ଇଏ ହେଉଛି ସେଇ ସ୍ଥାନ। ତେଣୁ ଏଇ ସ୍ଥାନ ପାଖରେ ଆଜ୍ଞା ଦେଖନ୍ତୁ ବସୁକଳ୍ପ ରାଜାଙ୍କର ରାଜ ଦରବାର ଅଛି ବା ରାଜନଗର ଅଛି। ଆପଣମାନେ ଦେଖିପାରୁଥିବେ ପଛପଟେ, ଦେଖି ଯେଉଁ ପଛପଟେ ଆପଣ ମୋର ଦେଖିପାରୁଥିବେ ମୋର ହାତ ସିଧାରେ ଏପଟେ ଆଜ୍ଞା ଦେଖନ୍ତୁ ବସୁକଳ୍ପ ରାଜାଙ୍କ ଯେଉଁ ନଅର ଆଜ୍ଞା ଏଇଠି ଅଛି, ଏ ପାଖରେ ଅଛି
ଏ ହେଉଛି ଆମର ବସ୍କଳ୍ପ ରଜାଙ୍କ ସ୍ଥାନ ଏବଂ ତାଙ୍କର ଦୁଇ ପୁଅ, ଦୁଇ ପୁଅର ପଦ୍ମକେଶରୀ ଇଏ ସ୍ଥାନ, ଦିବ୍ୟକେଶରୀଙ୍କ ସ୍ଥାନ ହେଉଛି ଛତିଆ।
ଆଜ୍ଞା।
ଏଇଟା ଅମରାବତୀ ସ୍ଥାନଟା ହେଉଛି ଛତିଆ, ଏଇଟା ପଦ୍ମକେଶରୀଙ୍କ ସ୍ଥାନ ହେଉଛି ଆମର ନଅରପଡ଼ିଆ, ଯାହାକୁ ଆମେ କହୁଛେ ମହାପୁରୁଷଙ୍କ ପ୍ରମାଣ ଅଛି ଯେ ଇନ୍ଦ୍ରପ୍ରସ୍ଥ ମଧ୍ୟ ଲୀଳା ଚଟିବ ଶିଶୁ ଅନନ୍ତର ପାଳି, ଚଗଲା ବଳିଆ ମନକୁ ନଯିବ ହସି ମାରୁଥିବ ତାଳି। ତେଣୁ ଏଇଟାକୁ ଇନ୍ଦ୍ରପ୍ରସ୍ଥ କରାଯାଏ ନଅରପଡ଼ିଆଟାକୁ, ଏବଂ ଅମରାବତୀଟାକୁ ସେଠି ସଚୀଙ୍କ ନାଁ ଅନୁସାରେ ତାକୁ ଅମରାବତୀ ଦିଆଯାଇଛି, ଏଇଟା ଇନ୍ଦ୍ରପ୍ରସ୍ଥ ଦିଆଯାଇଛି। ଏଠାରେ ମଧ୍ୟ ବହୁତ ତପଯଜ୍ଞ ହେବ ବୋଲି ମଧ୍ୟ ଆମ ମାଳିକାରେ ମଧ୍ୟ ବି ଏବେ ମଧ୍ୟ କୁହାଯାଉଛି। ଏବେ ଯଜ୍ଞ ବି ଏଇ ଜାଗାରେ ଦୁଇ ଜାଗାରେ ମଧ୍ୟ ହନୁମନ୍ତେଶ୍ୱର ଯଜ୍ଞ ସ୍ଥାପନ କରାଯାଉଛି ଏବଂ ନଅରପଡ଼ିଆରେ ମଧ୍ୟ ପ୍ରତିବର୍ଷ ଯଜ୍ଞ ବି ଅନୁଷ୍ଠିତ ହେଉଛି ଏବଂ ବହୁ ଭକ୍ତ ମଧ୍ୟ ସମାଗମ ହେଇପାରୁଛନ୍ତି। ଏ ସ୍ଥାନ ଏ ପବିତ୍ର ସ୍ଥାନ।
କହିଦେଉନାହାନ୍ତି କେମିତି ଆସିବେ?
ଆସିବାକୁ ହେଲେ ଆମର ପାଗା ଦେଇ ଛକ ପାଖରୁ ଗୋପୀନାଥକୁ ଆସିକିରି ରାମେଶ୍ବର ଭାଇ ଆସିଗଲେ ପଡ଼ିଯିବ, ରାସ୍ତା ପଡ଼ିଯିବ। ଏ ନଅରପଡ଼ିଆର ସ୍ଥାନ ନେଇକରି ଆମର ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଆମର ପଞ୍ଚୁ ପାଣ୍ଡବ ଥିଲେ। ପଞ୍ଚୁ ପାଣ୍ଡବ ଯେତେ ଥିଲେ ସେମାନେ ଏଠୁ ପାରି ହେଇକରି ଆମ ଜଳୁକାଇକିରି ଯାଇଥିଲେ ଏବଂ ତାର ଯେତେବେଳେ ଶେଷ ସମୟ ଅଛି ଦ୍ରୌପଦୀଙ୍କର, ଆମର ଏ ମାଳିକା ବର୍ଣ୍ଣିତ ଅଛି, ମାନେ ଦ୍ରୌପଦୀ ଖପର ରହିଛି ତଳେ, ଶିବଲିଙ୍ଗ ରହିଅଛି ଉତ୍ତରେ। ଦ୍ରୌପଦୀ ଖପର କହିଲେ ଆମର ନର ମହାପୁରୁଷ ପୀଠସ୍ଥଳୀରେ ତାର ତଳ ଭାଗରେ ଦ୍ରୌପଦୀ ଖପର ରହିଛି, ଯାହାକି ଯୁଗ ଅବସାନରେ ତାହା କିଛି କାର୍ଯ୍ୟକ୍ରମ ଚାଲିବ ଏବଂ ଆର ଉତ୍ତରରେ ଶିବଲିଙ୍ଗ ହନୁମନ୍ତେଶ୍ୱର ଅଛି ବୋଲିକି ତାକୁ ମହାପୁରୁଷ ପ୍ରମାଣିତ କରିଛନ୍ତି। ଏବଂ ଏଠାରେ ମଧ୍ୟ ଆମର ଜନ୍ମ ହେବେ ଆମର ବିଭୀଷଣ ତ ଜନ୍ମ ତାଙ୍କର ଭକ୍ତ ଯେତେ ଜନ୍ମ ହେବେ ଏ ସ୍ଥାନରେ, ତାପରେ ଆଉ ମଧ୍ୟ ଏଥର ଅମର ସେ ଜନ୍ମ ହେବେ, ସେ ଆସି ପହଞ୍ଚିବେ, ହଁ ସେ ଆସି ପହଞ୍ଚିବେ।
ବିଭୀଷଣ ତ ଅମର, ହଁ, କିନ୍ତୁ ସେ ନର ଶରୀର ନେଇ ଜନ୍ମ ହେବେ।
ଏବଂ ଆମର ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଜନ୍ମ ମଧ୍ୟ ଲେଖିଛନ୍ତି ଆମର ରାସମାଳାରେ, ଶ୍ରୀମୁଖେ ଆଜ୍ଞା ଦେଲେ ରାମେଶ୍ବର ସୁଦାମ ଜନ୍ମ ଯାଇ ମଞ୍ଚର। ଯେଉଁ ସୁଦାମ ଦ୍ୱାପର ଯୁଗରେ ଥିଲା ଆମର ସୁଦାମ ସଖା ସୁଦାମ, ଏବଂ ତ୍ରେତୟାରେ ଯିଏ ଥିଲା ନଳ, ତାର ଜନ୍ମସ୍ଥାନ ହେବ ଶେଷ ଜନ୍ମ 13 ଜନ୍ମରେ ଆମର ଏଇ ହନୁମନ୍ତେଶ୍ୱର ପାଖାପାଖି ନର ମହାପୁରୁଷ ସେ ପହଞ୍ଚି ମଧ୍ୟ ଅଛି। ଏବଂ ଆର ମଧ୍ୟ ଅଛି ଆର ଏ ଯେ ଆମର ଯେଉଁ ପଦ୍ମକେଶରୀ ନୃପତି କଟକ ସ୍ଥାନର ସ୍ଥଳର ଦକ୍ଷିଣ ଭାଗରେ ଜନ୍ମ ହେବେ ବଳରାମ ବି ମଧ୍ୟ ପ୍ରମାଣ ଅଛି। ପଦ୍ମକେଶରୀ ନୃପତି କଟକେ ବଳରାମ ଜନ୍ମ ହେବେ ଝଟକେ, ଯାହାକି ମଧ୍ୟ ଶିବକଳ୍ପରେ ବର୍ଣ୍ଣନା କରାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରି ଯାଇଛନ୍ତି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯାଜପୁର ଆମର ଅଛନ୍ତି ଭଗବାନଙ୍କର ଜନ୍ମସ୍ଥାନ, କିନ୍ତୁ ବଳରାମ ଜନ୍ମ କଥା ଏପର୍ଯ୍ୟନ୍ତ ପ୍ରକାଶ ପାଇପାରୁନି ଏପଟା କେହି ପ୍ରକାଶ ଉପରେ ଆଣିନାହାନ୍ତି। ତେଣୁ ବଳରାମଙ୍କ ଜନ୍ମ ଏ ହେବ, ଯାହାଦ୍ୱାରା ଜଗା ବଳିଆଙ୍କର ଭେଟ ଆମର ଛତିଆ ବଟ ଅମରାବତୀରେ ହେବେ ବୋଲି ମଧ୍ୟ ମହାପୁରୁଷ ମଧ୍ୟ ଲେଖାଯାଇଛି।
ଏହା ହେଉଛି ଆମର ଶେଷ।
ଇଏ ନଈର ବିରୂପା ନଈ ସେପଟ?
ହଁ, ବିରୂପା ନଈର ସେପଟ ହେଉଛି ଆମର ଛତିଆ ବଟ ଯିବାକୁ ବାଟ। ଏବଂ ଏଠାରେ ବ୍ରିଜ ହେଲା ପରେ ଭକ୍ତଙ୍କ ମିଳନ ହେବ, ଯିବା ଆସିବା ବି ଜଗା ବଳିଆ ବି ଯାଇପାରିବେ।
ତାମାନେ ଏ ହେଉଛି ମାଳିକା ବର୍ଣ୍ଣିତ।
ମାଳିକା ବଳିକା ବର୍ଣ୍ଣିତ।
ଆପଣମାନଙ୍କୁ ଆମେ ଦେଖେଇଲୁ ଏଇ ସ୍ଥାନ ବିଷୟରେ, ଆପଣମାନଙ୍କୁ ଗୋଟି ଗୋଟି ତଥ୍ୟ ଦେଲୁ। ତେଣୁ ଇଏ ହେଉଛି ହନୁମଞ୍ଚେଶ୍ୱର ମହାଦେବ ମନ୍ଦିର ଏବଂ ପାଖରେ ଇଏ ହେଉଛି ଆମର ରାମେଶ୍ୱର ମହାଦେବ ମନ୍ଦିର, ରାମେଶ୍ୱର ଶିବଶଙ୍କର ଭୋଳନାଥଙ୍କ ମନ୍ଦିର। ତେଣୁ ଏହି ସ୍ଥାନଟି ପବିତ୍ର ଏବଂ ପୁଣ୍ୟର ସ୍ଥାନ ଏବଂ ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ତ୍ରେତୟା ଯୁଗର ପୀଠ। ବସୁକଳ୍ପ ରାଜାଙ୍କର ତାଙ୍କରି ସମୟରେ ଇଏ ସବୁ ନିର୍ମିତ ହେଇଥିଲା। କିନ୍ତୁ ଶିବଲିଙ୍ଗ ହେଉଛି ବହୁତ ପୁରୁଣା। ତେଣୁ ମନ୍ଦିର ତିଆରି ହେଇଥିଲା ସେହି ସମୟରେ ତ୍ରେତୟା ଯୁଗ, ଶିବଲିଙ୍ଗ ଥିଲା, ସ୍ଥାପିତ ହୋଇଥିଲା ତ୍ରେତୟା ଯୁଗରେ, କିନ୍ତୁ ମନ୍ଦିରର ନିର୍ମାଣ ହୋଇଥିଲା ସେ ବସୁକଳ୍ପ ରାଜାଙ୍କ ସମୟରେ। ତେଣୁ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ ସ୍ଥାନ। ତେଣୁ ସମ୍ମୁଖରେ ବିରୂପା ନଦୀ, ତାର ସେପଟେ ହେଉଛି ଛତିଆ ବଟ, ଜଳୁକା ପାହାଡ଼। ତେଣୁ ସେ ସ୍ଥାନ ନଦୀର ସେ ଆର ପାଟିଏ। ତେଣୁ ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ତେଣୁ ଆପଣମାନଙ୍କୁ ଆମେ ଦେଖେଇଲୁ, ଦର୍ଶନ କରାଇଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ପ୍ରଭୁ ରାମେଶ୍ୱର, ଜୟ ହନୁମଞ୍ଚେଶ୍ୱର।